ତ hello guys, welcome to my new vlog. ତ ପ୍ରଥମେ ତ ମୁଁ କହିବାକୁ ଚାହିଁବି, ହାପି ଗଣେଶ ପୂଜା ସମସ୍ତଙ୍କୁ। ତ ଆଜି ବାପାଙ୍କର ଜନ୍ମଦିନ। ଖୁସିରେ କହିବା ସହିତ ତ କିଛି ତ କାମ ନାହିଁ, ବସିଛନ୍ତି। ବୋଉ କ'ଣ ଫାଷ୍ଟ କରିଥିବ, ଫାଷ୍ଟ କ'ଣ ଖାଇବା, ତାପରେ ଯିବା ଗୋଟେ। ଭୋକ ଲାଗିଲାଣି ଜୋର ନା। ଦେଖିବା କ'ଣ ହେଉଛି। ଦେଖିବା, ଆଜି ପ୍ଲାନ୍ ଅଛି ଯିବାକୁ, ତ ଦେଖିବା କୁଆଡ଼େ ଯିବା। ଓ ହେଲା, ଏବେ ତ ଯାଇଥିଲେ ବାହାରେ ବୁଲିବାକୁ ଟିକେ। ତ ଏଇଠୁ ଟେଣ୍ଟ ପାଖରେ କେହି ନାହାନ୍ତି, ଖାଲି ଛୋଟ ପିଲାମାନେ ଅଛନ୍ତି। ତ ଟାଇମ୍ କେତେଟା ହେଇଛି? ଟାଇମ୍ ତ କିଛି ହେଇନି, ତ ଆସିବେ ପିଲାମାନେ ଆଉ। ତ ଏଇଠି ପୁରା ଫାଙ୍କା, କେହି ନାହାନ୍ତି। ଦେଇ ତା ମୁହଁ ଲୁଚେଇ ଦେଉଛନ୍ତି। କେହି ତ ନାହାନ୍ତି, ଆଉ କ'ଣ କରିବା? ଯିବା ନହେଲେ ଜଗନ୍ନାଥ ଯିବା, ବୁଲିକି ଆସିବା ଟିକେ ଆଉ। ଓଇ, ଏ କ'ଣ କ'ଣ ଆଇଛି ତମର? ସାରୁ, ଗାଜର, ପୋଟଳ, ଭେଣ୍ଡି, କ୍ୟାପ୍ସିକମ୍, ଟମାଟୋ। ଆଉ କ'ଣ ଆସିଛି?
କଣ ଫୁଲକୋବି।
ଫୁଲକୋବି।
तेरे मम्मी क्या बोलता है क्या?
हम्म।
तेरी मम्मी।
ମମ୍ମି, ଫୁଲକୋବି। ଏଟା ଜହ୍ନିଟା। ଓ ବସିବା। ଗାଇସ୍, ତ ପୂଜା ପାଇଁ ତ ଭାଇନା ଆସିସାରିଲାଣି, ବଡ଼ ଭାଇମାନେ ସବୁ ଆସିସାରିଲେଣି। ଏବେ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି, ଏବେ ପୂଜା ହେବ। ଭାଇନା ବି ଆସିସାରିଲେଣି। ପତା ଆଗରେ ବଇଛି ସେଠି। ଏବେ ପୂଜା ହେବ, ତ ଯାଉଛି ସେଟା ଜଲ୍ଦି ଜଲ୍ଦି ଗାଧେଇକି ଆସିବା। ବିଲୁ ଆସିଲାଣି, ଆସି ଗାଧେଇକି। ବିଲୁ, ଟିକେ ହାଇ କରିଦେ।
ଆଉ ଭଲ କିନା ହାଇ କରୁନୁ।
ତୁ ବ୍ଲଗ୍ରେ ଆସିଲୁ ହେଲା। ହଁ, ହଉ, ଗାଧେଇକି ଆସିବା। ଗାଇସ୍, ଏବେ ମୁଁ ରେଡ଼ି ହେଇକି ବାହାରିଗଲି ଯିବାକୁ। ଯିବା ଠାକୁରଙ୍କ କତିକି, ଗଣପତି ବାପାଙ୍କ କତିକି। ତ ଯିବା ସେଠିକି। ଗାଇସ୍, ଠାକୁରଙ୍କ ଏବେ ପୂଜା ଚାଲିଛି। ଏଠି ଆମେ ସମସ୍ତେ ଠିଆ ହେଇଛୁ।
ରଖିଛି କି ତମ କିଛି ନାହିଁ ଅଛି।
ଠାକୁରଙ୍କ ପୂଜା ଚାଲିଥିଲା। ତ ପିଲାମାନେ ସବୁ ବସିଛନ୍ତି ଏଠି। ଗାଇସ୍, ଏବେ ପୁଷ୍ପାଞ୍ଜଳି ଦିଆହେବ। ତ ଆମର କିଛି ପ୍ରୋବ୍ଲେମ୍ ଅଛି, ତ ମୁଁ ପୁଷ୍ପାଞ୍ଜଳି ଦେଇପାରିବିନି, ତ ଆରଥରକ ଦେଇଦେବା। ତ ପୁଷ୍ପାଞ୍ଜଳି ଭାଇମାନେ ଗଲେନି। ଏବେ ରାଜା ଆସିଗଲା। ରାଜା, ତୁ ବା ଢେଙ୍କାନାଳ ଯାଉଥିଲୁ? ବସ୍ ନାହିଁ? ହଁ, ଯା ଯା। ତ ଏବେ ଯାଉଛନ୍ତି ପୁଷ୍ପାଞ୍ଜଳି ଦେବାକୁ। ବସିବା, କ'ଣ କରିବା ଆଉ, ପ୍ରୋବ୍ଲେମ୍ ତ ହେଇଯାଇଛି। ତ ଗାଇସ୍, ପୁଷ୍ପାଞ୍ଜଳି ଏବେ ସରିଲା। ତ ଏବେ ଯାଉଛି ଦେଖିବା ସାଇମାନେ ଦେଖି ବୁଲି ଆସିବି, ଟିକେ ଦେଖିବୁ କେମିତି କାହାର ମୂର୍ତ୍ତି ହେଇଛି। ତ ଯିବା। ତ ଗାଇସ୍, ଏଇଟା ଦେଉଳ ସାହି ମୂର୍ତ୍ତି, ପୂଜା ହେଇନି ତାଙ୍କର। ଗାଇସ୍, ଏବେ ଆମେ ଯିବା ତଳ ସାହିକୁ। ଏଇଟା ତଳ ସାହି, ତାଙ୍କ କେମିତି ମୂର୍ତ୍ତି କରିଛନ୍ତି।
ଭଲ।
Lakshmi bus, sorry, Modi bus. ଗୋଲ ଯାଉଛି ଏବେ ତାଙ୍କର ସାହିକୁ। ଆଗକୁ ଚାଲ। ଜିତୁ ଆମେ କାଟୁଛି ପରିବା। ତ ତାଙ୍କର ଏବେ ଚାଲିଛି, ପୂଜା ଚାଲିଛି। ତ ଗାଇସ୍, ଏବେ ଆମେ ଉପର ସାଇଡ୍ ଏଣ୍ଟ୍ରି କରିଗଲୁ। ତ ଦେଖିବା ତାଙ୍କ ମୂର୍ତ୍ତିକି ଯିବା। ତ ଗାଇସ୍, ଏଇଥର ତାଙ୍କର ମୂର୍ତ୍ତି ଛୋଟ କରିଥିଲେ। ତ ଏବେ ଆମେ ଆଉ ଗୋଟେ ଜାଗା ଯିବା। ଟୋକା ତ ମୂର୍ତ୍ତି ପୁଷ୍ପାଞ୍ଜଳି ଦିଆହେଇନି। ଓ ଇଏ କଣ କହୁଛି କିଛି ବୁଝି ହଉନି, କିନ୍ତୁ ସେ କହୁଛି। ସିଧୁ ଭାଇ, ସିଧୁ ଭାଇ, ହାଲୋ କରିଦିଅ ଟିକେ। ହଁ, ଟୁନି ଭାଇ, ହାଇ କରିଦିଅ, ହାଇ କରିଦିଅ। ନୁଗେ, ତମେ ବି ହାଇ କରିଦିଅ। ତ ନା ପୂଜା ହେଇନି। ହରିଆ। ହଁ, ତ ଯିବା ଏବେ ଘରକୁ ନା ଆଉ ଗୋଟେ ଯିବା କିରେ? ଆଉ ଗୋଟେ ଅଛି। ଢେଉରାମରା କଣ ଯିବା। ତ ଏବେ ଯିବା ଘରକୁ। ଢେଙ୍କାନାଳ ବୁଲିବାକୁ। ତ ଆମେ ନଡ଼ିଆ ମୁଁ ଆଉ ଯାଉଛୁ ତାଙ୍କ ଯିବା ଏବେ। ଆରେ କଣ ତ ତୋର କାମ ଅଛି, ତାର କାମ ଅଛି ଢେଙ୍କାନାଳ। ତ ସିଏ ତାର ମୋ ରିଟର୍ନ କରିଯାଉଛି। ତ ଆମେ ବଳିଆ ଯାଉଛୁ ବୁଲିବାକୁ। ଦେଖିବା କଣ କଣ ବୁଲିଯିବା। ଯିବା ଏବେ।
ପହଞ୍ଚିଗଲୁ। ତ ଆମେ ଓଭର ବ୍ରିଜ୍ ଯାଉଛୁ ଏବେ। ତ ଚାଲ ଯିବା। ତ ଗାଇସ୍, ଏବେ ଆମେ ଆସିକି ପ୍ୟାଲେସ୍ରେ ପହଞ୍ଚି, ସରି ଗାଇସ୍, ଲୋକେସନ୍ ଆସି ପହଞ୍ଚିଗଲୁ। ତ ଯିବା ଆମେ ଭିତରକୁ ଏବେ।
ତାଲା ପଡ଼ିଛି କି ରେ?
ତାଲା
ତାଲା ପଡ଼ିଛି।
ଏକର ତ ବାଟ ନାହିଁ, ଆରକ ବୁଲି ଯିବାକୁ ପଡ଼ିବ। ତ ଯିବା। ତ ଗାଇସ୍, ଏବେ ଆମେ ଏକର ପଛରେ ବୁଲିକି ଯାଉଛୁ। ତ ପଛରେ ବୁଲିକି ଯିବାକୁ ପଡ଼ିବ। ଆଗ ତ ଗେଟ୍ ଖୋଲେନି, ତ ଏ ପଛରେ ବୁଲିକି ଯିବାକୁ ପଡ଼େ।
ପୁରା ଏକର ଅଛି ନା ଆଉ।
ପୁରା ଅଛି। ତ ଏଠି ଆମେ ଲୋକେସନ୍ ପହଞ୍ଚି ଯାଇଛୁ। ତ ଇଏ ହେଲା ଢେଙ୍କାନାଳ।
ବସ୍ ବସ୍।
ତ ଏଠି ବୁଲି ଆସିଥିଲୁ। ତ ଆଗରେ ଇଏ ଶିଖିବା କହନ୍ତି, ସେ ମନା କଲେ ଭିଡ଼ିଓ କରିବାକୁ। ଆମେ ଇଏ ଲୁଚିକି ଭିଡ଼ିଓ କରିଥିଲୁ। ତ ଲୋକେସନ୍ କେମିତି ଦେଖିପାରୁଥିବେ। ତ ଯିବା। ତ ଗାଇସ୍, ଏଠି ଆମେ ବାହାରି ଆସିକି ଆମେ ଆଉ ଗୋଟେ ଲୋକେସନ୍ ଯାଉଛୁ। ତ ଏବେ ଆମେ ଯାଉଛୁ ଯତନ ନଗର। ତ ଆମ ଢେଙ୍କାନାଳର ସବୁଠୁ ପୁରୁଣା ଜାଗା, ପୁରୁଣା ସ୍ଥାନ। ତ ଯିବା ସେଠିକି। ତ ଗାଇସ୍, ଫାଇନାଲି ଆମେ ଲୋକେସନ୍ ଆସି ପହଞ୍ଚିଗଲୁ। ତ ଲୋକେସନ୍ କିଛି ଅଛି। ତ ଗ୍ରାଉଣ୍ଡ ଫ୍ଲୋର୍ 200 ଫୁଟ ଉପରେ। ତ ଯାଉଛି ଯତନ ନଗର ଦେଖିବାକୁ। ତ ଯିବା। ତ ଦେଖିବା ଲୋକେସନ୍ କିଛି ଏମିତି ପରିକା। ତ ଆମେ ଏଇଠି ତିନି ଜଣ ଠିଆ ହେଇଛୁ ଏଠି। ଦେଖିବା, ଆଗରେ ବଢ଼ିଯିବା।
ତ ଗାଇସ୍, କିଛି ପ୍ରୋବ୍ଲେମ୍ ଯୋଗୁଁ ଭଏସ୍ ରେକର୍ଡ଼ ହେଇପାରିଲାନି ଭିଡ଼ିଓରେ। ତ ପଛରେ ମୁଁ ଭଏସ୍ ରେକର୍ଡ଼ିଂ କରିକି କହିଦେଉଛି। ତ ଏଇ ପ୍ୟାଲେସ୍ଟି ପ୍ରାୟ 200 ବର୍ଷ ପୁରୁଣାର ପ୍ୟାଲେସ୍। ତ ୟାକୁ ଆମର ରାଜା ଅଶୋକ ଶଙ୍କର ପ୍ରତାପଙ୍କର ଛୋଟ ଭାଇ ନୃସିଂହ ପ୍ରତାପ ଏଇ ପ୍ୟାଲେସ୍ଟି ତିଆରି କରିଥିଲେ। ତ ୟାକୁ ବହୁତ ଯତ୍ନରେ ତିଆରି କରିଥିଲେ। ତ ସେଥିପାଇଁ ୟା ନାଁ ହେଲା ଯତନ ନଗର ଥିଲା। ତ ବହୁତ କଷ୍ଟରେ ଆଉ ବହୁତ ବହୁତ କଷ୍ଟ ଦେଇ ମଣିଷ ଏବଂ ହାତୀକୁ ଏଠି ଖଟେଇଥିଲେ ରାଜା। ତ ଏଠି କହନ୍ତି ଯେ ଆମର ଜେଜେବାପାମାନେ କହନ୍ତି ଯେ ଏଠି କୁଆଡ଼େ ହାତୀ ବି କାନ୍ଦିଥିଲା ତ ଏଇ ପ୍ୟାଲେସ୍ଟି ତିଆରି କରିବା ସମୟରେ। ତ ଏଇ ଜାଗାର କିଛି ରହସ୍ୟ ଥିଲା ଏମିତି ଯେ ଏଇ ପ୍ୟାଲେସ୍ଟି 99 ବଖରା ହୋଇଥିଲା। ତ ଯେଉଁଦିନ ଏଇ ପ୍ୟାଲେସ୍ଟି ପ୍ରତିଷ୍ଠା କରାଯାଉଥିଲା, ସେଇଦିନ କୁଆଡ଼େ ଗୋଟିଏ ଶାଗୁଣାଟେ ଆସିକି ଏଇ ମହଲର ଉପରେ, ମହଲର ଚୂଳରେ ବସି ପଡ଼ିଥିଲା। ତ ସେଇଦିନଠୁ ସେଇ ପୂଜାରୀ ସେ କହିଥିଲେ କି ଏଇ ଚୂଳ ଯେଉଁ ଶାଗୁଣା ବସିବା ଅଶୁଭ ହୋଇଥାଏ। ତ ସେଥିପାଇଁ ଏହି ପ୍ୟାଲେସ୍ଟି ସବୁଦିନ ପାଇଁ ଏମିତି ସବୁବେଳେ ଭୋଟିଆ ଗୋଟିଏ ରହିଗଲା, କେବେ କେବେ ପୁରୁଣା ପ୍ରତିଷ୍ଠା ହେଇପାରିନଥିଲା। ତ ସେଇ ଦିନଠୁ ଆଜି ଯାଏଁକେ ଏମିତି ଏଇ ମହଲଟି ପଡ଼ି ରହିଛି। ତ ଏହା ଥିଲା ତା ଷ୍ଟୋରି। ଆଉ ବହୁତ ଷ୍ଟୋରି ଅଛି। ତ ଗାଇସ୍, ଆଉ କେବେ ଭିଡ଼ିଓରେ କଭର୍ କରିବା। ତ ଚାଲ।
ତ ଗାଇସ୍, ଲୋକେସନ୍ ତ ଆମେ ଏବେ ଆସିଲୁ ଭାରି। ତ ଏବେ ଯିବା ଘରକୁ। ତ ବହୁତ ବି ଟାଇମ୍ ହେଇଗଲାଣି। ତ ଯଦି ବି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe ଟିକେ କରିଦେବେ। ତ ରହୁଛି, ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।